ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2023, ଶ୍ରେଣୀ ପଞ୍ଚମ, ବିଷୟ ଗଣିତ। ସମୟ 1 ଘଣ୍ଟା 30 ମିନିଟ୍। ପୃଷ୍ଠା ସଂଖ୍ୟା 7, ପ୍ରଶ୍ନ ସଂଖ୍ୟା 26, ପୂର୍ଣ୍ଣ ସଂଖ୍ୟା 40 ଓ ମୌଖିକ 10। 1ରୁ 5 ନମ୍ବର ପ୍ରଶ୍ନ ତଳେ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଉପଯୁକ୍ତ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। 1, 10 ମିଟର ସମାନ ଡ୍ୟାସ୍ ସେଣ୍ଟିମିଟର। 10, 100, 1000, 10,000। ନିମ୍ନଲିଖିତ ଚିତ୍ର ମଧ୍ୟରୁ କେଉଁଥିରେ ଚିତ୍ରିତ ଅଂଶ 1 ବିଭକ୍ତ 3ର ଭଗ୍ନାଂଶ ସଂଖ୍ୟାକୁ ସୂଚାଉଛି? କ ଦୁଇଟି ଦର୍ଶାଯାଇଛି, ଏଠି ତିନୋଟି, ଛଅଟିରୁ ତିନୋଟି, ଆଉ ଏପଟେ ଗରେ ଅଛି ଗୋଟିଏ, ତିନ ଚାରୋଟିରୁ ଗୋଟିଏ, ଘରେ ଅଛି ଛଅଟିରୁ ଚାରୋଟି। 3, 234 ଗୁଣନ 5 ସମାନ 200 ଗୁଣନ 5 ମିଶ୍ରଣ 30 ଗୁଣନ 5 ମିଶ୍ରଣ ଡ୍ୟାସ୍ ଗୁଣନ 5। କ 4, ଖ 3, ଗ 40 ଓ ଘ 1। 4, ରାତି 10ଟାକୁ 24 ଘଣ୍ଟିଆ ଦିବସ ସମୟରେ କିପରି ଲେଖାଯାଏ? 10 ଘଣ୍ଟା, 22 ଘଣ୍ଟା, 24 ଘଣ୍ଟା, 14 ଘଣ୍ଟା। 5, ତଳେ ଦିଆଯାଇଥିବା ଚିତ୍ରରେ କେତୋଟି ବ୍ୟାସାର୍ଦ୍ଧ ଅଛି? କ ଚାରୋଟି, ଖ ଛଅଟି, ଆଠଟି, ସାତଟି। ପ୍ରଶ୍ନ 6ରୁ 10 ନମ୍ବର ପର୍ଯ୍ୟନ୍ତ ଶୂନ୍ୟସ୍ଥାନ ପୂରଣ କର। 6, ମିଶ୍ରଣ କର। 93,775 ମିଶ୍ରଣ 3200 ସମାନ ଡ୍ୟାସ୍। 7, 3570 ହରଣ 10, ଏହି ଭାଗକ୍ରିୟାରେ ଭାଗଫଳ ଡ୍ୟାସ୍ ହେବ। 8, ସମାନ ଆକାର ଦୁଇଟି ପୁରା ରୁଟି ଆଉ ଏକ ରୁଟିର ଚଉଠକୁ ମିଶ୍ର ସଂଖ୍ୟାରେ ଲେଖିଲେ ଡ୍ୟାସ୍ ହେବ। 9, ଏହି ଚିତ୍ରରେ କ ଓ ଗ ବିନ୍ଦୁକୁ ଯୋଗ କଲେ ଡ୍ୟାସ୍ଟି ସୂକ୍ଷ୍ମକୋଣ ପାଇବ। 10, 17 ବିଭକ୍ତକ 7 ଠାରୁ ଠିକ୍ ସାନ ପୂର୍ଣ୍ଣ ସଂଖ୍ୟାଟି ଡ୍ୟାସ୍। 11ରୁ 16 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ। 11, 30,457କୁ କମା ବ୍ୟବହାର କରି ଅକ୍ଷରରେ ଲେଖ। 12, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ 1 ବିୟୋଗ କଲେ ବିୟୋଗ ଫଳ କେଉଁ ସଂଖ୍ୟା ହେବ? 13, ଗୋଟିଏ ପଡ଼ିଆରେ ଚରୁଥିବା 152ଟି ଗାଈର ମୋଟ ଗୋଡ଼ ସଂଖ୍ୟା କେତେ ହେବ? ଗୋଟିଏ ବ୍ୟାଗରେ 1 କିଗ୍ରା 700 ଗ୍ରାମ ଓଜନର ଆଳୁ ଅଛି। ଆଉ କେତେ ଓଜନର ଆଳୁ ରଖିଲେ 2 କିଗ୍ରା ହେବ? 15, 20,369 ଓ 20,372 ସଂଖ୍ୟା ଦ୍ୱୟର ମଧ୍ୟବର୍ତ୍ତୀ ସଂଖ୍ୟାଗୁଡ଼ିକ ଲେଖ। 9, 0, 5, 2, 4କୁ କେବଳ ଥରେ ମାତ୍ର ବ୍ୟବହାର କରି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଲେଖ। 17ରୁ 24 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଦିଅ। 17, ଗୋଟିଏ କଣ୍ଢେଇର ଦାମ 425 ଟଙ୍କା ହେଲେ ସେହିପରି 32ଟି କଣ୍ଢେଇର ଦାମ କେତେ ହେବ? 18, 12.67ରୁ 0.48 ବିୟୋଗ କଲେ ବିୟୋଗ ଫଳ କେତେ ହେବ? 19, ମିତା ଗୋଟିଏ ପିଜୁଳି ଚକୁଳି ପିଠାର 5 ବିଭକ୍ତ 10 ଅଂଶ ଖାଇଲା ଏବଂ ରମୁ 3 ବିଭକ୍ତ 10 ଅଂଶ ଖାଇଲା। ତେବେ କିଏ ଅଧିକ ଖାଇଲା ଓ କେତେ ଅଧିକ ଖାଇଲା? 20, ଯୋଗ କର। 27 ଲିଟର 950 ମିଲି ଓ 10 ଲିଟର 165 ମିଲି। 21, 21 ମାର୍ଚ୍ଚରୁ 17 ଏପ୍ରିଲ ପର୍ଯ୍ୟନ୍ତ ଦିନ ସଂଖ୍ୟା କେତେ? 22, ତୁମେ ଦୋକାନୀକୁ ଗୋଟିଏ 500 ଟଙ୍କିଆ ନୋଟ୍ ଦେବାରୁ ଦୋକାନୀ ତୁମକୁ 100 ଟଙ୍କିଆ ଓ 50 ଟଙ୍କିଆ ନୋଟ୍ ସବୁ ଦେଲେ। କେଉଁଥିରୁ କେତୋଟି ଥିବ? ଦେଇଥିବ। 23। ସ୍ଥାନୀୟ ମାନ ସାରଣୀ ବ୍ୟବହାର କରି 56,428କୁ ବିସ୍ତାରିତ କରିକି ଲେଖିବା। ଗୋଟିଏ ଆୟତକ୍ଷେତ୍ରର ପରିସୀମା 24 ମିଟର। ଏହାର ଦୈର୍ଘ୍ୟ ଓ ପ୍ରସ୍ଥ କେତେ ହେବ? ଯେକୌଣସି ଗୋଟିଏ ଉତ୍ତର ଲେଖ। ପ୍ରଶ୍ନ ସଂଖ୍ୟା 25 ଓ 26ର ସମାଧାନ କର। ତୁମେ ପାରଳାଖେମୁଣ୍ଡିରୁ ସକାଳ 8ଟା 45ରେ ବସ୍ରେ ଯାତ୍ରା ଆରମ୍ଭ କରି ଭୁବନେଶ୍ୱରରେ ସେହିଦିନ ସନ୍ଧ୍ୟା 5 ଘଣ୍ଟା 30ରେ ପହଞ୍ଚିଲ। ତୁମର ଯାତ୍ରା ଅବଧି କେତେ? କିମ୍ବା ଦୁଇଟି ଟିଣରେ ଥିବା 6 ଲିଟର 400 ମିଲି, 5 ଲିଟର 200 ମିଲି ତେଲକୁ ଏକାଠି କରି ତହିଁରୁ 7 ଲିଟର 40 ମିଲି ବିକ୍ରି କରାଗଲା। ଆଉ କେତେ ତେଲ ବଳକା ରହିଲା? ପ୍ରଥମ ଟିଣରେ ଥିବା ତେଲର ପରିମାଣ, ଦ୍ୱିତୀୟ ଟିଣରେ ଥିବା ତେଲର ପରିମାଣ, ଦୁଇଟି ଯାକ ଟିଣରେ ଥିବା ତେଲର ମୋଟ ପରିମାଣ, ବିକ୍ରି ହୋଇଥିବା ତେଲର ପରିମାଣ, ବଳକା ରହିଥିବା ତେଲର ପରିମାଣ ସମାନ ଡ୍ୟାସ୍। 26। ସପ୍ତାହର ବିଭିନ୍ନ ଦିନରେ ନନ୍ଦନକାନନ ବୁଲି ଯାଇଥିବା ଲୋକ ସଂଖ୍ୟାକୁ ସ୍ତମ୍ଭରେ ଦର୍ଶାଯାଇଛି। ସ୍ତମ୍ଭକୁ ଦେଖି ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି। କ, କେଉଁ ଦିନ ସବୁଠାରୁ ଅଧିକ ଲୋକ ବୁଲିବାକୁ ଯାଇଥିଲେ? ବୁଧବାର ଅପେକ୍ଷା ଗୁରୁବାର ଦିନ କେତେ କମ୍ ବୁଲିବାକୁ ଯାଇଥିଲେ? ଗ, ଗୁରୁ, ଶୁକ୍ର ଓ ଶନିବାର ଦିନରେ ମୋଟ କେତେ ଲୋକ ବୁଲିବାକୁ ଯାଇଥିଲେ? ଘ, ସ୍ତମ୍ଭ ଲେଖାକୁ ଦେଖି ନିଜ ମନରୁ ଗୋଟିଏ ପ୍ରଶ୍ନ କର।